ଭାରତ-ପାକିସ୍ତାନ ଯୁଦ୍ଧରେ ଦରକାର ପଡ଼ିଲା କଣ୍ଡୋମ୍। ଭାରତୀୟ ସେନା ଦେଇଥିଲା ପର୍ଯ୍ୟାପ୍ତ ପରିମାଣର କଣ୍ଡୋମ୍ ଅର୍ଡର। ପ୍ରତି ଯବାନଙ୍କୁ ଦରକାର ଥିଲା ତିନିଟିରୁ ଅଧିକ କଣ୍ଡୋମ୍। କାରଣ ଜାଣିଲେ ଆପଣ ଚମକି ପଡ଼ିବେ। ଚଳିତ ମାସ ଅର୍ଥାତ୍ ଡିସେମ୍ବର 16 ତାରିଖରେ ଦେଶ ବିଜୟ ଦିବସ ପାଳନ କରିଥିଲା। ଆମ ବୀର ଯବାନଙ୍କ ଅଦମ୍ୟ ସାହସ ଏବଂ ଶୌର୍ଯ୍ୟକୁ ସଲାମ କରିଥିଲା ପୁରା ଭାରତ। ଇତିହାସର ସେହି ଗୌରବଶାଳୀ କ୍ଷଣକୁ ମନେ ପକାଯାଇଥିଲା, ଯେତେବେଳେ 1971ରେ ପାକିସ୍ତାନର 93,000 ସୈନ୍ୟ ଭାରତୀୟ ସେନା ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ। ପୂର୍ବ ପାକିସ୍ତାନ ଲୋପ ପାଇଥିଲା ଏବଂ ସାରା ବିଶ୍ୱର ନକ୍ସାରେ ବାଂଲାଦେଶ ନାମକ ନୂଆ ଦେଶ ଜନ୍ମ ନେଲା। ସେହି ଯୁଦ୍ଧରେ ଆମ ଭାରତର ତିନି ସେନା, ଜଳ, ସ୍ଥଳ ଓ ଆକାଶ ବାହିନୀ ବୀରତ୍ୱର ଏକ ନୂଆ ଗାଥା ଲେଖିଥିଲେ। କିନ୍ତୁ ସେହି ଯୁଦ୍ଧ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଘଟଣାଟି ଥିଲା ଏଇଆ ଯେ 1971 ଯୁଦ୍ଧରେ ଭାରତୀୟ ସେନା ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର କଣ୍ଡୋମ୍ କିଣିବା ପାଇଁ ଅର୍ଡର ଦିଆଯାଇଥିଲା। ହେଲେ ଏହାର କାରଣ କ'ଣ ଥିଲା? ଯୁଦ୍ଧ ସମୟରେ ପ୍ରଚୁର ପରିମାଣର କଣ୍ଡୋମ୍ କାହିଁକି ଆବଶ୍ୟକ ପଡ଼ିଲା? ପୁଣି ସେନା ପକ୍ଷରୁ କଣ୍ଡୋମ୍ କିଣିବା ପାଇଁ ବିଧିବଦ୍ଧ ଭାବେ ଅର୍ଡର କାହିଁକି ଦିଆଗଲା? ଡିସେମ୍ବର 2021ରେ ଏକ ଇଂରାଜୀ ନ୍ୟୁଜ୍ ୱେବସାଇଟ୍ରେ ପ୍ରକାଶିତ ଖବର ଅନୁସାରେ 1971 ଭାରତ-ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ସେନା ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର କଣ୍ଡୋମ୍ କିଣିବା ପାଇଁ ଅର୍ଡର ଦିଆଯାଇଥିଲା। ସେହି ଯୁଦ୍ଧରେ ଭାଗ ନେଇଥିବା ଜଣେ କ୍ୟାପ୍ଟେନ୍, ଯିଏକି ପରବର୍ତ୍ତୀ ସମୟରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ ସେନାରୁ ଅବସର ନେଇଥିଲେ, ତାଙ୍କର କହିବା ଅନୁସାରେ ଭାରତ ସେତେବେଳେ ପୂର୍ବ ପାକିସ୍ତାନ ବିରୋଧରେ ଯୁଦ୍ଧ ଅଭିଯାନ ଆରମ୍ଭ କରିସାରିଥିଲା। କାରଣ ବଙ୍ଗଭାଷୀ ପୂର୍ବ ପାକିସ୍ତାନରେ ସେତେବେଳକୁ ପାକିସ୍ତାନଠାରୁ ଅଲଗା ହେବାର ଆନ୍ଦୋଳନ ଜୋର ଧରିଥିବା ବେଳେ ପାକିସ୍ତାନୀ ସେନା ଏହି ଆନ୍ଦୋଳନକୁ ଚପାଇବା ପାଇଁ ସେଠାରେ ବର୍ବର ଅତ୍ୟାଚାର ଚଳାଇଥିଲା। ବର୍ତ୍ତମାନର ବାଂଲାଦେଶ, ଯିଏକି ସେତେବେଳେ ପୂର୍ବ ପାକିସ୍ତାନ ଥିଲା, ସେଠାରେ ଅଧିକ ନଦୀନାଳ ଭରା ଅଞ୍ଚଳ ରହିଥିଲା। ଅନେକ ସ୍ଥାନରେ ମାଟି ସନ୍ତସନ୍ତିଆ ଥିଲା। ଏଭଳି ସ୍ଥିତିରେ ହାତରେ ଅସ୍ତ୍ରଶସ୍ତ୍ର ଧରି ସେଠାରେ ଆଗକୁ ବଢ଼ିବା ଆଦୌ ସହଜ କାମ ନଥିଲା। ଆମ ସେନା ଯବାନମାନଙ୍କୁ ରାଇଫଲ ସବୁ ନଷ୍ଟ ହୋଇଯିବାର ଚିନ୍ତା ଘାରିଥିଲା, କାରଣ ରାଇଫଲଗୁଡ଼ିକରେ କେତେବେଳେ ପାଣି ତ କେତେବେଳେ କାଦୁଅ ପଶିଯାଉଥିଲା, ଯାହାଫଳରେ ସେଗୁଡ଼ିକ ଅକାମୀ ହୋଇପଡ଼ୁଥିଲା। ତେଣୁ ରାଇଫଲଗୁଡ଼ିକୁ ଶୁଖିଲା ରଖିବା ଜରୁରୀ ଥିଲା। କିନ୍ତୁ ଏଭଳି ନଦୀ ନାଳ ଭରା ଏବଂ ସନ୍ତସନ୍ତିଆ ଅଞ୍ଚଳ ଭିତରେ ପଶି ଆଗକୁ ବଢ଼ୁଥିବା ବେଳେ ରାଇଫଲରେ କେମିତି ପାଣି କାଦୁଅ ପଶିବନି, ତାହା ଚିନ୍ତାର କାରଣ ପାଲଟିଥିଲା। କିନ୍ତୁ କୁହାଯାଏ ନା, ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। କେମିତି ରାଇଫଲକୁ ଶୁଖିଲା ରଖାଯିବ, ସେହି ଚିନ୍ତା କରୁ କରୁ ପ୍ରଥମେ ମୁଣ୍ଡକୁ ଜୁଟିଥିଲା ସୂତା କପଡ଼ା ଗୁଡ଼ାଇବାର ବୁଦ୍ଧି। ତେଣୁ ବହୁ ପରିମାଣର ଗାମୁଛା କିଣାଯିବା ସହ ସେଗୁଡ଼ିକୁ ରାଇଫଲରେ ବାନ୍ଧି ଶୁଖିଲା ରଖିବା ପାଇଁ ଚେଷ୍ଟା କରାଗଲା। ରାଇଫଲ ନଳୀରେ ଗାମୁଛାକୁ ଭର୍ତ୍ତି କରାଯାଉଥିଲା, ଯେମିତିକି ତା ଭିତରେ ଆଉ କାଦୁଅ ପଶିପାରିବନି। କିନ୍ତୁ ଏଭଳି ପ୍ରୟାସ ବିଫଳ ହେଲା। ଗାମୁଛା ଦ୍ୱାରା ରାଇଫଲ ଭିତରକୁ କାଦୁଅ ପଶିବାରୁ ଅଟକାଇବା ତ କିଛି ପରିମାଣରେ ସଫଳ ହେଉଥିଲା, କିନ୍ତୁ ଏଥିରେ ପାଣି ପଶିବାକୁ ଅଟକାଯାଇ ପାରୁନଥିଲା। ଆଉ ଏହି ସମସ୍ୟାର ସମାଧାନ ପାଇଁ ଚିନ୍ତା କରିବା ଭିତରେ ଆଉ ଏକ ଉପାୟ ମଧ୍ୟ କିଛି ଯବାନଙ୍କ ମୁଣ୍ଡକୁ ଆସିଥିଲା। ଆଉ ଏହି ଉପାୟ ଥିଲା ନିରୋଧ ବା କଣ୍ଡୋମ, ଯାହାକୁ କି ପରିବାର ନିୟୋଜନ ତଥା ଯୌନ ସଂକ୍ରମଣ ରୋକିବା ପାଇଁ ବ୍ୟବହାର କରାଯାଉଥିଲା। ଏହି କଣ୍ଡୋମ ଦ୍ୱାରା ରାଇଫଲ ନଳୀର ମୁହଁକୁ ଟାଇଟ୍ କରି ବନ୍ଦ କରିଦେଲେ ଆଉ ଭିତରେ ପାଣି ପଶିବନି ବୋଲି ଚିନ୍ତା କରାଗଲା। ଆଉ କଣ୍ଡୋମ ବ୍ୟବହାର କରି ରାଇଫଲକୁ ଶୁଖିଲା ରଖିବା ନେଇ ଆଲୋଚନା ପରେ ଏହାକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଯେତେବେଳେ ସେନା ଚିକିତ୍ସକ ବା ଆର୍ମି ଡକ୍ଟରଙ୍କୁ ପ୍ରତ୍ୟେକ ଯବାନଙ୍କ ପିଛା ଅତି କମ୍ରେ ତିନିଟି ଲେଖାଏଁ କଣ୍ଡୋମ ଯୋଗାଇ ଦେବାକୁ କୁହାଗଲା, ସେତେବେଳେ ସେ ହସିବାକୁ ଲାଗିଲେ। ଡାକ୍ତରଙ୍କୁ ଲାଗିଲା କି ବୋଧହୁଏ ତାଙ୍କ ସହ ଥଟ୍ଟା ମଜା କରାଯାଉଛି।
କିନ୍ତୁ ଏହାର କାରଣ ଜାଣିବା ପରେ ସେ କଣ୍ଡୋମ ଆବଶ୍ୟକତାର ଗୁରୁତ୍ୱ ବୁଝିପାରିଥିଲେ। ଏହାପରେ ଭାରତୀୟ ସେନା ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର କଣ୍ଡୋମ କିଣିବା ପାଇଁ ଅର୍ଡର ଦିଆଗଲା। ତେବେ ଯାହା ହେଉ, ଶେଷରେ ଏହି ପରୀକ୍ଷଣ ସଫଳ ହେଲା ଏବଂ କଣ୍ଡୋମ ପାଇଁ ରାଇଫଲଗୁଡ଼ିକୁ ଶୁଖିଲା ରଖିବା ସମ୍ଭବ ହେଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେତେବେଳେ ସ୍ଥଳସେନା ଭଳି ନୌସେନା ମଧ୍ୟ କଣ୍ଡୋମର ବ୍ୟବହାର କରିଥିଲା। ଘଟଣା ଥିଲା ଏଇଆ କି 1971 ଯୁଦ୍ଧରେ ଚିତ୍ତଗଙ୍ଗ ବନ୍ଦରକୁ ଭାରତୀୟ ନୌସେନା ଘେରାଉ କରିନେଲା। ପାକିସ୍ତାନୀ ଜାହାଜଗୁଡ଼ିକୁ ଟାର୍ଗେଟ କରିବା ପାଇଁ ନୌସେନା ପକ୍ଷରୁ ସେମାନଙ୍କୁ ଲିମ୍ପେଟ୍ ମାଇନ୍ ଦ୍ୱାରା ଟାର୍ଗେଟ କରିବାକୁ ଯୋଜନା ପ୍ରସ୍ତୁତ ହେଲା। ଲିମ୍ପେଟ୍ ମାଇନ୍କୁ ଶତ୍ରୁପକ୍ଷର ଜାହାଜ ତଳେ ଖଞ୍ଜିବାକୁ ପଡ଼ିଥାଏ, ଆଉ ପରେ ଏଥିରେ ନିର୍ଦ୍ଦିଷ୍ଟ ସମୟରେ ବିସ୍ଫୋରଣ ହୋଇଥାଏ, ଯେଉଁଥିରେ ପୁରା ଜାହାଜ ଧ୍ୱଂସ ପାଇଯାଏ। କିନ୍ତୁ ଭାରତୀୟ ନୌସେନା ପାଇଁ ସମସ୍ୟା ଥିଲା ଏଇଆ ଯେ ପାଣି ଲାଗିବା ଦ୍ୱାରା ଲିମ୍ପେଟ୍ ମାଇନ୍ ମାତ୍ର ଅଧଘଣ୍ଟା ଭିତରେ ହିଁ ବିସ୍ଫୋରଣ ହୋଇଯାଏ। କିନ୍ତୁ ଏତେ କମ୍ ସମୟ ଭିତରେ ଏହାକୁ ଶତ୍ରୁପକ୍ଷର ଜାହାଜରେ ଖଞ୍ଜିବା ଏବଂ ଏହାପରେ ସେଠାରୁ ସୁରକ୍ଷିତ ଭାବେ ବାହାରି ଆସିବା ବହୁତ କଷ୍ଟକର କାମ ଥିଲା। ତେଣୁ ଏଭଳି ସ୍ଥିତିରେ ଆମ ସ୍ଥଳସେନା ଭଳି ନୌସେନା ମଧ୍ୟ କଣ୍ଡୋମ ବ୍ୟବହାରକୁ ଆପଣେଇଥିଲା। କଣ୍ଡୋମ ଦ୍ୱାରା ଲିମ୍ପେଟ୍ ମାଇନ୍କୁ ୱାଟରପ୍ରୁଫ୍ କରାଗଲା, ଯେମିତିକି ପାଣି ଭିତରେ ରହିଲେ ମଧ୍ୟ ଏହା ଓଦା ହେବ ନାହିଁ ଏବଂ ଧାର୍ଯ୍ୟ ସମୟ ପୂର୍ବରୁ ବିସ୍ଫୋରଣ ହେବ ନାହିଁ। ଆଉ ଏହି କଣ୍ଡୋମର ପ୍ରୟୋଗ ନୌସେନା ମଧ୍ୟ ବେଶ୍ ସଫଳ ଭାବେ କଲା। ଏହାକୁ ବ୍ୟବହାର କରି ଲିମ୍ପେଟ୍ ମାଇନ୍କୁ ୱାଟରପ୍ରୁଫ୍ କରିବା ବେଶ୍ ସହଜ ହୋଇଗଲା ଏବଂ ବିସ୍ଫୋରଣ କରି ପାକିସ୍ତାନୀ ଜାହାଜଗୁଡ଼ିକୁ ଧ୍ୱଂସ କରିବାରେ ଭାରତୀୟ ନୌସେନା ଅଧିକ ସଫଳ ହୋଇଥିଲା। ତେବେ 1971 ଯୁଦ୍ଧରେ କଣ୍ଡୋମର ଏପରି ବ୍ୟବହାର ସମ୍ପର୍କରେ ଯଦିଓ ବହୁତ ଅଧିକ ଖବର ସାମ୍ନାକୁ ଆସିନାହିଁ, ତଥାପି ସେହି ଯୁଦ୍ଧରେ ଭାଗ ନେଇଥିବା କିଛି ସେନାଧିକାରୀଙ୍କଠାରୁ ବୟାନ ସଂଗ୍ରହ କରାଯାଇ କିଛି ଜାତୀୟ ଗଣମାଧ୍ୟମ ଏ ସମ୍ପର୍କରେ ଖବରକୁ ସାମ୍ନାକୁ ଆଣିବାରେ ସହାୟକ ହୋଇଛନ୍ତି। Bureau report, Odisha Bhaskar.